ବଜ୍ରଘାତରେ ଯୁବକର ମୃତ୍ୟୁ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମରେ ବଜ୍ରପାତରେ ଜଣକ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଭଗବାନପୁର ଗ୍ରାମର ଚିତ୍ରସେନ ସାହୁ ସେ ସବୁଦିନ ଭଳି ଆଜି ମଧ୍ୟ ସେ ନିଜର ଜମି ଆଡ଼କୁ ଗାଈ ଗୋରୁ ଚରାଇବାକୁ ନେଇଥିଲେ। ହେଲେ ଚିତ୍ରସେନ ଘରକୁ ଫେରୁଥିବା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ଆଜି ସନ୍ଧ୍ୟା ସମୟରେ ବର୍ଷା ଲାଗି ରହିଥିଲା, ଏମିତିକି ବଜ୍ରପାତ ମଧ୍ୟ ହୋଇଥିଲା। ଚିତ୍ରସେନ ଗାଈ ଗୋରୁ ଧରି ଫେରୁଥିବା ବାଟରେ ବଜ୍ରାଘାତର ସଂସ୍ପର୍ଶରେ ଆସିଥିଲେ ଓ ସେଠାରେ ସେ ପଡ଼ି ରହିଥିଲେ। ଚିତ୍ରସେନ ଚରାଇବାକୁ ନେଇଥିବା ଗାଈ ଗୋରୁ ଘରକୁ ଫେରିଲେ, କିନ୍ତୁ ଚିତ୍ରସେନ ଆଉ ଘରକୁ ଫେରି ନଥିଲେ। ଯାହାଫଳରେ ପରିବାର ଲୋକେ ଚିତ୍ରସେନଙ୍କୁ ଖୋଜାଲୋଡ଼ା କରିଥିଲେ, ଯାହାକି ଚିତ୍ରସେନ ରାସ୍ତାରେ ପଡ଼ିଥିବାର ଦେଖିଥିଲେ ଓ ତାଙ୍କ ଶରୀରରେ ପୋଡ଼ା ଚିହ୍ନ ଦେଖିବା ପରେ ଗ୍ରାମବାସୀଙ୍କୁ ପରିବାର ଲୋକେ ଜଣାଇଥିଲେ। ଘଟଣାସ୍ଥଳରେ ଗ୍ରାମର କିଛି ଲୋକ ଓ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ବୁଗୁଡ଼ା ମେଡିକାଲକୁ ଆଣିଥିଲେ। ବୁଗୁଡ଼ା ମେଡିକାଲରେ ଡାକ୍ତର ଦେଖିବା ପରେ ଚିତ୍ରସେନଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବର୍ତ୍ତମାନ ବୁଗୁଡ଼ା ଥାନା ପୋଲିସ ମେଡିକାଲରେ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପ୍ରସ୍ତୁତି ଚଳାଇଛି। ଗଞ୍ଜାମରୁ ଶ୍ରୀତୁନୁ କୃଷ୍ଣା ତ୍ରିପାଠୀଙ୍କ ରିପୋର୍ଟ, ଆମହକନ୍ୟୁଜ।